ବିଜେପି ବିରୋଧରେ ପ୍ରତିକ୍ରିୟା ରଖିଛନ୍ତି ଚିରାଗ ପାଶୱାନ। ଏପଟେ ପରୋକ୍ଷରେ କଲେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ। ଚିରାଗ ପାଶୱାନ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ପ୍ରଥମ ଦଳ ଭାବେ ୟୁପିଏସ୍ସିରେ ଲାଟରାଲ ଏଣ୍ଟ୍ରିକୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ଉଠାଇବାକୁ ସେ ଯୋଜନା କରୁଛନ୍ତି। ଯେତେବେଳେ ଅଗଷ୍ଟ 17ରେ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ, ସେତେବେଳେ ଏହି ପ୍ରସଙ୍ଗ ଉଠିଥିଲା, ଯେଉଁଥିରେ 24ଟି ମନ୍ତ୍ରାଳୟରେ ଯୁଗ୍ମ ସଚିବ ଏବଂ ଡେପୁଟି ସେକ୍ରେଟାରୀ ପଦବୀରେ ଲାଟରାଲ ନିଯୁକ୍ତି ପାଇଁ ନାଗରିକଙ୍କଠାରୁ ଆବେଦନ କରାଯାଇଥିଲା। ବର୍ତ୍ତମାନ ଚିରାଗ ପାଶୱାନ ଏହା ବିରୁଦ୍ଧରେ ବାହାରିଛନ୍ତି। ତାଙ୍କ ଦଳ ଏନ୍ଡିଏ ସରକାରରେ ସହଯୋଗୀ ଅଟେ। ଚିରାଗ କହିଛନ୍ତି ଯେ ତାଙ୍କ ଦଳ ଏଭଳି ନିଯୁକ୍ତି ସପକ୍ଷରେ ନାହିଁ।
मैं और मेरी पार्टी कतई सहमत नहीं है। आज जिस तरीके से कुछ पदों के नियुक्तियों के लिए, डायरेक्ट बहाली के लिए सीधा वहां से डिमांड्स मांगी गई है, जिसमें आरक्षण का ध्यान नहीं रखा गया है, इस बात के मैं, मेरी पार्टी भी पूरी तरीके से खिलाफ है। सरकार का अंग होने के नाते सरकार के उचित प्लेटफॉर्म पे इस कंसर्न को मेरी पार्टी के तरफ से हम लोगों ने भी दर्ज कराया है। आने वाले दिनों में भी इसके ऊपर मजबूत आवाज हम लोगों की तरफ से उठाई जाएगी। कोई भी सरकारी पद की नियुक्ति अगर निकलती है तो उसमें आरक्षण के प्रावधानों का ध्यान रखा जाना जरूरी है।
ସେ କହିଛନ୍ତି ଯେ ଯେତେବେଳେ ବି ସରକାରୀ ନିଯୁକ୍ତି ପ୍ରଦାନ କରାଯାଇଥାଏ, ସେଥିରେ ସଂରକ୍ଷଣ ବ୍ୟବସ୍ଥା ପାଳନ କରିବା ଜରୁରୀ ଅଟେ। ଏହି ପ୍ରସଙ୍ଗ ତାଙ୍କ ପାଇଁ ଚିନ୍ତାର ବିଷୟ ଅଟେ। ସରକାରଙ୍କର ଏକ ଅଂଶ ଥିବା ଲୋକଙ୍କର ମଧ୍ୟ ଏହି ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ଚିରାଗ ବିହାରର ହାଜିପୁର ଆସନରୁ ଜଣେ ସାଂସଦ ଅଟନ୍ତି। ତାଙ୍କ ଦଳର ଆଭିମୁଖ୍ୟ ସ୍ପଷ୍ଟ ବୋଲି ସେ କହିଛନ୍ତି। ଆମେ ଏହା ସପକ୍ଷରେ ନାହୁଁ, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ସେ ତାଙ୍କ ଦଳ ପକ୍ଷରୁ ସରକାରଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ଉଠାଇବେ ବୋଲି ଜୋର ଦେଇଛନ୍ତି। କଂଗ୍ରେସ ନେତାମାନେ ବି ଅଭିଯୋଗ କରିଛନ୍ତି ଯେ ଆରଏସ୍ଏସ୍ ସହ ଜଡ଼ିତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏଭଳି ନିଯୁକ୍ତିରେ ଅଧିକ ପସନ୍ଦ କରୁଛନ୍ତି। ୟୁପିଏସ୍ସି ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଦକ୍ଷ ଓ ଅନୁପ୍ରାଣିତ ଭାରତୀୟ ନାଗରିକମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବରିଷ୍ଠ ପ୍ରଶାସନିକ ପଦପଦବୀରେ ଲାଟରାଲ ନିଯୁକ୍ତି ପାଇଁ ଦରଖାସ୍ତ ଦେଇପାରିବେ। ଯୁଗ୍ମ ସଚିବ, ନିର୍ଦ୍ଦେଶକ, ଉପସଚିବ ଭାବେ 24ଟି ମନ୍ତ୍ରାଳୟରେ ସେମାନଙ୍କୁ ଲାଟରାଲ ଏଣ୍ଟ୍ରି ପ୍ରକ୍ରିୟାରେ ନିଯୁକ୍ତି ମିଳିବ। ଏନେଇ 45ଟି ପଦ ଖାଲି ରହିଛି। ତେବେ ପ୍ରଶାସନିକ ସେବାରେ ଲାଟରାଲ ଏଣ୍ଟ୍ରି ପ୍ରସଙ୍ଗ ଏବେ ବିତର୍କର କାରଣ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।